କଲ୍ୟାଣକାରୀ ସଂସ୍ଥା ସହାୟକ ତରଫରୁ ସ୍ବାସ୍ଥ୍ୟ ଶିବିର। ଅଗ୍ରଣୀ ଜନକଲ୍ୟାଣକାରୀ ସଂସ୍ଥା ସହାୟକ ଦ୍ୱାରା ରିଉମାଟିଜିମ୍ ସମ୍ବନ୍ଧୀୟ ଏକ ସ୍ବାସ୍ଥ୍ୟ ଶିବିର ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସ୍ୱିଡେନ ସରକାରୀ ମେଡିକାଲ କଲେଜର ଏହି ବିଭାଗ ମୁଖ୍ୟ ଡାକ୍ତର ରବିନାରାୟଣ ଦାସ ଉଭୟ ସଂଘର ସଦସ୍ୟ ଓ ସ୍ଥାନୀୟ ରୋଗୀଙ୍କୁ ମିଶାଇ 30 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରାରମ୍ଭରେ ସହାୟକ ବର୍ଷିୟାନ ସଦସ୍ୟ ଧୀରେନ୍ଦ୍ର ନାରାୟଣ ଦାସ ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ବନମାଳୀ ନାୟକ ଡାକ୍ତର ରବିନାରାୟଣ ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ସହାୟକର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀ ଓ ଉଭୟ ସଂଘର ସଦସ୍ୟ ବସନ୍ତ ନାୟକ, ସୁଦର୍ଶନ ଦାସ, ସୁରେନ୍ଦ୍ର ପ୍ରସାଦ ନାୟକ, କାମିନୀକାନ୍ତ ପାଢ଼ୀ, ରବିନାରାୟଣ ଭଳ, କେଶବଚନ୍ଦ୍ର ମହାନ୍ତି, ସଚିନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ଦାସ, ଦିବାକର ମହାପାତ୍ର, ସାବିତ୍ରୀ ଦାସ, ଲକ୍ଷ୍ମୀପ୍ରିୟା ଜେନା, ପ୍ରଣୀତା ମିଶ୍ର ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ଓ ସହାୟକ ଜନମଙ୍ଗଳ ଅନୁଷ୍ଠାନ ଦ୍ୱାରା ଆଜି 5 ତାରିଖ ଏପ୍ରିଲ ମାସ ସନ୍ଧ୍ୟା 6ଟା ସମୟ, 5ଟା ସମୟରେ ଏକ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଆମର ଜଣେ ବିଦେଶରେ ରହୁଥିବା ଜଣେ ବାଲେଶ୍ୱରର ପୁଅ ଡାକ୍ତର, ନାଁଟା ଟିକେ ଡାକ୍ତର, ତାଙ୍କ ନାଁଟା, ବାଲେଶ୍ୱରରେ ତାଙ୍କ ଘର। ସେ ବର୍ତ୍ତମାନ ସ୍ୱିଡେନରେ ବହୁତ ବର୍ଷ ଧରି ସେଠି ସ୍ୱିଡେନର ଚିକିତ୍ସାଳୟରେ, ତାଙ୍କର ଜିଲ୍ଲା ଚିକିତ୍ସାଳୟରେ ମାନେ ଡାକ୍ତରୀ କାମ କରୁଛନ୍ତି। ସେ ଜଣେ ମେଧାବୀ ଛାତ୍ର ଏବଂ ତାଙ୍କର ଆଣ୍ଠୁଗଣ୍ଠି ଜନିତ ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ଜନିତ ରୋଗର ସେ ହେଉଛନ୍ତି ସ୍ପେଶାଲିଷ୍ଟ। ସେ ଆଜି ଏଠାରେ ଆସି ଆମର ପ୍ରାୟ 60-70 ପେନସନାର ତଥା ଅନ୍ୟମାନଙ୍କର ସେ ସେବା କରୁଛନ୍ତି, ଔଷଧ ଲେଖୁଛନ୍ତି ଏବଂ ଆଣ୍ଠୁଗଣ୍ଠି ଜନିତ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରଣା ହେଉଛି, ତା'ର ଉପଶମ ପାଇଁ ସେ ଅନ୍ତତଃ ସବୁ ପ୍ରକାର ଉପଦେଶ ଦେଉଛନ୍ତି। ତେଣୁ ଆମର ଦୁଇ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କୁ ମଧ୍ୟ ସମ୍ମାନିତ କରୁଛୁ ଏବଂ ସେ ପ୍ରତିବର୍ଷ ଆସି ଆମକୁ ଏ ବୟସରେ ବୟସ୍କ ଲୋକମାନଙ୍କର ସବୁ ସେବା କଲେ, ଆମେ ସବୁଦିନ ପାଇଁ ତାଙ୍କୁ ମନେ ରଖିବୁ। ଯାହା ହଉ, ଈଶ୍ୱର ତାଙ୍କୁ ମାନେ ଭଲରେ ରଖନ୍ତୁ ଏବଂ ସେ ସ୍ୱିଡେନରେ ଥିବା ସମୟରେ ସେଠାରେ ମଧ୍ୟ ରୋଗୀଙ୍କର ଚିକିତ୍ସା କରି ଚାଲିଥାନ୍ତି। ଏତିକି ହେଲା ଆମର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ହଁ, ଏଇ ଥାଉ।
ସହାୟକ ବାଲେଶ୍ୱର ତରଫରୁ ଆଜି ଆମେ ଏକ ସ୍ୱାସ୍ଥ୍ୟ ସେବା ଅର୍ଗାନାଇଜ୍ କରିଛୁ। ଏହି ସ୍ୱାସ୍ଥ୍ୟ ସେବାରେ ଆମକୁ ମେଡ଼ିକାଲ ଆମର ଯେଉଁ ଫିଜିସିଆନ୍ ଡକ୍ଟର ରବିନାରାୟଣ ଦାସ, ଯିଏକି ଜଣେ ସ୍ୱିଡେନର ରିଉମାଟୋଲୋଜିଷ୍ଟ ଏବଂ ସେ ସ୍ୱିଡେନର ମେଡ଼ିକାଲ କଲେଜରେ ହେଡ଼୍ ଅଫ୍ the department ଅଛନ୍ତି, ସେ ଆମକୁ ସୁଯୋଗ ଦେଇଥିଲେ ଯେ ହଁ, ମୁଁ ଆସି ଆପଣମାନଙ୍କ ଏଇ ମେଡ଼ିକାଲ କାର୍ଯ୍ୟକ୍ରମରେ ସାହାଯ୍ୟ କରିବି। ସେଥିପାଇଁ ଆମେ ସମସ୍ତେ ତାଙ୍କଠାରେ କୃତଜ୍ଞ। ଏଥିରେ ସହଯୋଗ କରିଛନ୍ତି ଆମର ରିଟାୟାର୍ଡ଼ ଆସୋସିଏସନର ଭାଇମାନେ ମଧ୍ୟ। ଏହି ଦୁଇ ସଂଘର ସଦସ୍ୟ ତଥା ବାହାରୁ ମଧ୍ୟ ବହୁତ ସଦସ୍ୟ, ମୋଟାମୋଟି ଉପରେ 45 ଜଣ ପାଖାପାଖି ପେସେଣ୍ଟ ଆସି ଡକ୍ଟରଙ୍କ ସହିତ କନସଲଟେସନ୍ କରିଛନ୍ତି। ଏହା ଅତ୍ୟନ୍ତ ଶୃଙ୍ଖଳାର ସହିତ ଏଠାରେ ସମାଧାନ ମାନେ ସମ୍ପାଦିତ ହୋଇଛି। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ବିଶେଷ କରି ଆମେ ଡକ୍ଟର ରବିନାରାୟଣ ଦାସଙ୍କ ପାଖରେ କୃତଜ୍ଞ ଯେ ସେ ଆମକୁ ଏହି ସୁଯୋଗ ଦେଇଛନ୍ତି।